ଘରୁ ବାଇକ୍ରେ ଆସିବା ବେଳେ ବେକରେ ଲାଗିଗଲା ଗୁଡ଼ି ସୂତା। ଥାନାରେ ଦ୍ୱାରସ୍ଥ ହେଲେ ଆହତ ଯୁବକ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ସହର ସନ୍ଥିଆ ଅଞ୍ଚଳର ଦୟାନିଧି ପୃଷ୍ଟି ଘରୁ ବାଇକ୍ରେ ବଜାର ଆସୁଥିବା ସମୟରେ ହଠାତ୍ ବେକରେ ଆଘାତ ଲାଗିଥିଲା। ଗାଡ଼ି ରଖି ଦେଖିଲା ବେଳକୁ ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଥିଲା। ପରେ ଜାଣିବାକୁ ପାଇଥିଲେ ଯେ ଗୁଡ଼ିର ସୂତା ବେକରେ ଲାଗିଛି ଏବଂ ସୂତାରେ କାଚ ଗୁଣ୍ଡ ଲାଗିଥିଲା, ଯାହାଦ୍ୱାରା ଯୁବକ ଜଣକ ଆହତ ହୋଇଥିଲେ।
ସନ୍ଥିଆ ବ୍ରିଜ୍ ଯେମିତି ଉଠିଯାଇଛି, ଜଷ୍ଟ ଅଳ୍ପ ଟିକେ ବାଟ ଯାଇଛି, ମୋ ବେକରେ ସଡ଼କିନୁ କ'ଣ ଲାଗିଲା ମୁଁ ଜାଣିପାରିଲିନି। ବ୍ରେକ୍ଟା ମାରି ଦେଖିଲା ବେଳକୁ ପୁରା ହାତ ପୁରା ଦାଗ ହେଇଗଲାଣି। ଆକ୍ଚୁଆଲି ଗୁଡ଼ି ମଞ୍ଜା ସୂତା ଥିଲା ଯେ ପୁରା କାଚରେ ଦେଇକି ଯେଉଁ ତିଆରି କରିଥାନ୍ତି, ପୁରା ଅଠା ଦେଇକି। ହାତ ଦେଲି, ହାତରେ ଚଡ଼କିନି ଲାଗିଲା। ବ୍ରେକ୍ ମାରି ଅଟକେଇଲା ବେଳକୁ ପୁରା ଏଇଟା ପୁରା କଟିଯାଇଛି। ଆଉ ଟିକେ ଥିଲା ବଞ୍ଚିଗଲି। 2 ସେକେଣ୍ଡ ଯଦି ଆଗକୁ ପଳେଇଥାନ୍ତେ, ଏଇଟା ପୁରା ମୋର ଉଡ଼ିଯାଇଥାନ୍ତା। ଏଟା ମୁଁ ତ ନିଜେ ହାତରେ ଧରି ଦେଖିଲି, ଗୋଟେ ଗଛରେ ଲାଗିଛି, ଟାଣିଲା ବେଳକୁ ସେ ବାହାରୁନି, ପୁରା କାଚ ବଲ ବଲ ହେଇ ସେଟା କଳା ସୂତାଟା, ଆଉ ସେଟା ଗୁଡ଼ି ମଞ୍ଜା ସୂତା ଥିଲା। ସେମିତି ଲୋକ ଛିଡ଼ା ହେଇକି ଦେଖିଲା, କହିଲା ଏଇଟା ଗୁଡ଼ି ସୂତା ଅଛି।
ତେବେ ଏହି ଗୁଡ଼ି ଉଡ଼ା ପାଇଁ ବହୁ ଜୀବନ ବିପଦରେ ପଡୁଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ବୋଲି ସେ ଦାବି କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।